ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଅନିକା ଆଡମିକୁ। ଫ୍ରେଣ୍ଡସ୍, ଆପଣଙ୍କୁ ଏ ନ୍ୟୁଜ୍ ବୋଧ ହୁଏ ଏପର୍ଯ୍ୟନ୍ତ ଜଣା ହେଇସାରିଥିବ କି ରୁଷିଆ ଆପଣଙ୍କର ୟୁକ୍ରେନ୍ ଉପରେ ଆଟାକ୍ କରିଛି। ଆପଣମାନେ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛି ୟୁକ୍ରେନ୍ର କ୍ୟାପିଟାଲ କିଭ୍ର ସନ୍ଧ୍ୟା ସମୟରେ। ଫ୍ରେଣ୍ଡସ୍, ଆପଣମାନେ ଫଟୋ ଦେଖୁଛନ୍ତି, ଆକାଶରୁ କିଛି ବମ୍ ବ୍ଲାଷ୍ଟ କରିବା ପାଇଁ ଯୋଜନା ଚାଲିଥିଲା, ଯେଉଁ ବମ୍ ବ୍ଲାଷ୍ଟ ଯୋଗୁଁ ଏଠି ବମ୍ ପଡ଼ିଛି ଆଉ ଏଠି ଫ୍ରେଣ୍ଡସ୍ ଆପଣଙ୍କର ଧୂଆଁ ଉଠୁଛି। ବର୍ତ୍ତମାନ ୟୁକ୍ରେନ୍ ପୁରା ଅଶାନ୍ତ। ୟୁକ୍ରେନ୍ରେ ଅଲରେଡି ଏମର୍ଜେନ୍ସି, ଜରୁରୀକାଳୀନ ପରିସ୍ଥିତିକୁ ଡିକ୍ଲେୟାର କରିଦିଆଯାଇଛି। ଆର ପ୍ରଭାବ ଫ୍ରେଣ୍ଡ ସାରା ବିଶ୍ୱ ଉପରେ ପଡ଼ିଛି। ଆପଣଙ୍କୁ ଜଣେଇବି, ଟ୍ୱିଟର ଆପଣମାନେ ୟୁଜ୍ କରୁଥିବେ, ଟ୍ୱିଟର ଟ୍ରେଣ୍ଡିଂ ନ୍ୟୁଜ୍ ଯଦି ଆପଣ ଦେଖିବେ, Russia Ukraine conflict, World War III, World War III, ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଏକ ଭୟାନକ ଯୁଦ୍ଧ ଫ୍ରେଣ୍ଡସ୍ ଆପଣ କହିପାରିବେ, ଯାହା ରୁଷିଆ ୟୁକ୍ରେନ୍ ଉପରେ କରିଛି। ଆପଣଙ୍କୁ ଡିଟେଲରେ ଘଟଣା ସମ୍ପର୍କରେ ଜଣେଇବି। ଘଟଣା କ'ଣ ହେଲା ଫ୍ରେଣ୍ଡ, ଶୁଣନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଲାଷ୍ଟ କିଛି ଦିନ ହବ ଏ ନ୍ୟୁଜ୍ ଚାଲିଥିଲା କି ରୁଷିଆ ୟୁକ୍ରେନ୍ ଉପରେ ଆଟାକ୍ କରିବ, ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରିବ। ଏ ବିଷୟରେ 2 ଦିନ ତଳେ ମୁଁ ମଧ୍ୟ ଆପଣଙ୍କର ଏକ ଭିଡ଼ିଓ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରେଜେଣ୍ଟ କରିଥିଲି, ଆପଣଙ୍କର ମନେ ଥିବ। ହଠାତ୍ ରୁଷିଆର ପ୍ରେସିଡେଣ୍ଟ ଯିଏ ହେଉଛନ୍ତି ବର୍ତ୍ତମାନ ଭ୍ଲାଡିମିର ପୁଟିନ, ସେ ତାଙ୍କ ଦେଶବାସୀଙ୍କୁ ସମ୍ବୋଧିତ କରି କହିଲେ କି ବର୍ତ୍ତମାନ ଆମେ ମିଲିଟାରୀ ଆକ୍ସନ ନେଉଛୁ ୟୁକ୍ରେନ୍ ଏଗେନଷ୍ଟରେ, ବର୍ତ୍ତମାନ ଆମେ ୟୁକ୍ରେନ୍ ଉପରେ ଆକ୍ରମଣ କରୁଛୁ। ଆପଣମାନେ ଏଇ ଇନଫର୍ମେସନକୁ ପଢ଼ିପାରୁଥିବେ। ସେଇ ଇନଫର୍ମେସନ କ'ଣ ଲେଖା ହେଇଛି, ମୁଁ ଆପଣଙ୍କୁ ଜଣେଇଦେବି। ଏଠି ଭ୍ଲାଡିମିର ପୁଟିନ କହୁଛନ୍ତି, ୟୁକ୍ରେନ୍ର ଯେଉଁ ସୋଲଜର୍ସ ମାନେ ଅଛନ୍ତି କି ସେମାନେ ତାଙ୍କ ପାଖରେ ଯେଉଁ ଅସ୍ତ୍ର, ଯେଉଁ ଆର୍ମସ ଅଛି, ତାକୁ ସେମାନେ ରଖିଦିଅନ୍ତୁ, ସେମାନେ ଏଇ ଯୁଦ୍ଧରେ ଅଂଶଗ୍ରହଣ ନ କରନ୍ତୁ ଆଉ ସେମାନେ ତାଙ୍କ ଘରକୁ ରିଟର୍ନ କରିଯାଆନ୍ତୁ। ଏକଥା ମଧ୍ୟ ସେ କହୁଛନ୍ତି କି ଆମେ ୟୁକ୍ରେନ୍ ଉପରେ ଆଟାକ୍ କରୁନାହୁଁ। He said Russia does not plan to occupy its southern neighbor. But ଏଠି ସେଠି ସଦର୍ନ ନେବର କଥା କହୁଛନ୍ତି, ଆଟାକ୍ କରୁନାହାନ୍ତି, କିନ୍ତୁ ରଷିଆ ଡିଫେଣ୍ଡ କରିବା ପାଇଁ ଚାହୁଁଛି, ରଷିଆ ନିଜର ଆତ୍ମରକ୍ଷା କରିବା ପାଇଁ ଚାହୁଁଛି। ଯେଉଁ ଏରିଆ ରଷିଆର, ତା ଉପରେ ଯିଏ ଆକ୍ରମଣ କରିବ, ରଷିଆ ତାଙ୍କୁ ଅଟକେଇବା ପାଇଁ ଚାହିଁବ। ତା ସହିତ ଏଠି ୟୁଏସ୍ ଆଉ ୟୁଏସ୍ର ଯେଉଁ ଆଲାଏନ୍ସ ମେମ୍ବର ଅଛନ୍ତି, ନାଟୋ ଯେଉଁ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ଅଛି, ଏଇ ମେମ୍ବର ଯେଉଁ ୟୁକ୍ରେନକୁ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ସେ ବିରୋଧ କରିଛନ୍ତି। ଆଉ ଏହାର ଫଳାଫଳ, ଯଦି ଆପଣଙ୍କର ନାଟୋ ୟୁଏସ୍ ଆଟାକ୍ କରୁଛି ରଷିଆ ଉପରେ, ତେବେ ତାର ଫଳାଫଳ ଭୟାବହ ହେବ ମଧ୍ୟ ସେ କଥା କୁହାଯାଉଛି। ଫ୍ରେଣ୍ଡସ୍, ଆପଣଙ୍କୁ ବର୍ତ୍ତମାନ ମୁଁ ଜଣେଇବି କି ୟୁକ୍ରେନ୍ ଆଉ ରଷିଆ ଭିତରେ ଯଦି ଆପଣ କମ୍ପାରିଜନ କରିବେ, କିଏ କେତେ ପାୱାରଫୁଲ, ଓକେ, ଆଉ କୋଉ ଏରିଆକୁ ପ୍ରୋଟେକ୍ଟ କରିବା କଥା ରୁଷ କହୁଛି, ସେ ବିଷୟରେ ବି ଆପଣଙ୍କୁ ମୁଁ ଜଣେଇବି। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣେଇବି, ୟୁକ୍ରେନ୍ ପାଖରେ ବର୍ତ୍ତମାନ 2 ଲାଖ 55, 2.5 ଲକ୍ଷ ସୋଲଜର୍ସ ଅଛନ୍ତି। ଯଦି ଆପଣ ରଷିଆ ସହିତ ତାକୁ କମ୍ପେୟାର କରିବେ, ରଷିଆ ପାଖରେ 1 ମିଲିୟନ ମାନେ 10 ଲକ୍ଷ ସୋଲଜର୍ସ ଅଛନ୍ତି। ଯଦି ଆପଣ ଟ୍ୟାଙ୍କ ଦେଖିବେ, ୟୁକ୍ରେନ୍ ପାଖରେ ମାତ୍ର 2430ଟି ଟ୍ୟାଙ୍କ ରହିଛି, ରଷିଆ ପାଖରେ 13,000 ଟ୍ୟାଙ୍କ ରହିଛି। ଯଦି ଏୟାରକ୍ରାଫ୍ଟ କ୍ୟାରିୟର ଦେଖାଯିବ, ମାତ୍ର 285ଟି ଏୟାରକ୍ରାଫ୍ଟ କ୍ୟାରିୟର ୟୁକ୍ରେନ୍ ପାଖରେ ରହିଥିବା ବେଳେ ଏୟାରକ୍ରାଫ୍ଟ କ୍ୟାରିୟର ରଷିଆ ପାଖରେ ଫ୍ରେଣ୍ଡସ୍ ପାଖାପାଖି 4144ଟି ରହିଛି। ଯଦି ୱାରସିପ୍, ଯଦି ଯୁଦ୍ଧ ଜାହାଜ ଆପଣ ଦେଖିବେ, 25ଟି ୟୁକ୍ରେନ୍ ପାଖରେ ରହିଥିବା ବେଳେ ରଷିଆ ପାଖରେ 603ଟି। ଆଉ ଯଦି ନ୍ୟୁକ୍ସ ମାନେ ପରମାଣୁ, ୟୁକ୍ରେନ୍ ପାଖରେ 0, ରଷିଆ ପାଖରେ 6400 ପରମାଣୁ ରହିଛି। ଫ୍ରେଣ୍ଡସ୍, ଗୋଟେ ଜିନିଷ ଆପଣମାନେ ବୁଝିପାରୁଥିବେ, ୟୁକ୍ରେନ୍ ଠାରୁ ବହୁତ ଅଧିକ ପାୱାରଫୁଲ ହେଉଛି ଏଠି ରଷିଆ। ଫ୍ରେଣ୍ଡସ୍, ରଷିଆ ୟୁକ୍ରେନ୍ର ଯେଉଁ ସ୍ଥାନ ଉପରେ ବର୍ତ୍ତମାନ ଆଟାକ୍ କରିଛି, ତାହା ହେଉଛି ଏଇ ଜାଗା, ତାର ନାଁ ହେଉଛି କିଭ୍, ଯାହାକି ୟୁକ୍ରେନ୍ର ହେଉଛି କ୍ୟାପିଟାଲ। ରଷିଆ ବର୍ତ୍ତମାନ ଚାରିପଟୁ ଫ୍ରେଣ୍ଡସ୍ ଆପଣଙ୍କର ଘେରି ଯାଇଛି ୟୁକ୍ରେନ୍କୁ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ 2 ଦିନ ତଳେ ଯେଉଁ ଭିଡ଼ିଓ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିଥିଲି, ଆପଣଙ୍କର ମନେ ଥିବ, ରଷିଆ ଦୁଇଟି ସ୍ଥାନକୁ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଭାବେ ଡିକ୍ଲେୟାର କରିଛି। ବୋଧହୁଏ ଆପଣମାନଙ୍କର ମନେ ଥିବ, ଗୋଟେ ହେଉଛି ଆପଣଙ୍କର ଲୁହାନ୍ସ୍କା, ଗୋଟେ ହେଉଛି ଆପଣଙ୍କର ଡୋନେଟ୍ସ୍କ, ଯାହାକି ବହୁତ ଦିନରୁ ଆପଣଙ୍କର ପ୍ରୋ ରସିଆନ ଥିଲେ। 2 ଦିନ ତଳେ ରଷିଆ ଏଇ ଦୁଇଟିକୁ ନିଜ ଅଣ୍ଡରକୁ ନେଇଛି ଆଉ କହୁଛି କି ଏଇ ଦୁଇଟି ବର୍ତ୍ତମାନ ସ୍ୱାଧୀନ ରାଷ୍ଟ୍ର, ଯାହାକୁ ଆପଣଙ୍କର ୟୁକ୍ରେନ୍ ଅପୋଜ କରୁଥିଲା। ଏପଟୁ ଆପଣଙ୍କର ରଷିଆ ଅଲରେଡି ଘେରିକି ଅଛି ୟୁକ୍ରେନକୁ। ଏପଟୁ ଯଦି ଫ୍ରେଣ୍ଡ ଦେଖିବେ, ରଷିଆର ଆଉ ଏକ ମିତ୍ର ରାଷ୍ଟ୍ର ଯିଏକି ହେଉଛି ବେଲାରୁଷ, ବେଲାରୁଷ ପଟୁ ବି ଫ୍ରେଣ୍ଡସ୍ ରଷିଆ ଘେରିକି ରହିଛି ୟୁକ୍ରେନକୁ ଆଉ ଚାରିପଟୁ ଘେରିକି ରହିଛି। ଆଉ ଅଲରେଡି 2014ରେ ଯଦି ଫ୍ରେଣ୍ଡସ୍ ଆପଣଙ୍କର ଏ ଘଟଣା ମନେ ଥିବ, 2014ରେ କ୍ରିମିଆକୁ ରଷିଆ ଆନେକ୍ସ କରିସାରିଛି, ରଷିଆ ନିଜ କଣ୍ଟ୍ରୋଲକୁ ନେଇସାରିଛି। ଏପଟୁ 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 ତିନି ପଟୁ ଫ୍ରେଣ୍ଡସ୍, ଆପଣ ଯଦି ଦେଖିବେ, ବ୍ଲାକ୍ ସି ରେ ବି ସେ ଜଗିକି ରହିଛି ଆଉ ଆପଣଙ୍କର ୟୁକ୍ରେନ ଉପରେ ଆଟାକ୍ କରୁଛି। ବର୍ତ୍ତମାନ କଥା ଆସୁଛି, ଆର ପ୍ରଭାବ ସାରା ବିଶ୍ୱ ଉପରେ କେମିତି ପଡୁଛି, ଭାରତୀୟ ମାର୍କେଟ ଉପରେ ବି ପଡୁଛି। Because friends, ୟୁକ୍ରେନରେ ପାଖାପାଖି 20,000 ଭାରତୀୟ ଅଛନ୍ତି, 15,000ରୁ ଅଧିକ ଷ୍ଟୁଡେଣ୍ଟସ୍ ଅଛନ୍ତି। ଏ ରିପୋର୍ଟ ବି ଆପଣମାନେ ଶୁଣିଥିବେ, 3500 ଓଡ଼ିଆ ୟୁକ୍ରେନରେ ଅଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ, ଯେଉଁମାନେ କି ମେଡିକାଲ ରିସର୍ଚ୍ଚ ପାଠ ପଢ଼ିବା ପାଇଁ ଯାଇଥିଲେ। ବର୍ତ୍ତମାନ ସେମାନଙ୍କ ସୁରକ୍ଷା ବି ଗୋଟେ ବହୁତ ବଡ଼ ଚିନ୍ତାର କାରଣ। ଆକୁ ନେଇକି ଫ୍ରେଣ୍ଡସ୍, ୱାର୍ଲଡ ୱାଇଡ୍ କୋଉ ଭଳିଆ ନ୍ୟୁଜ୍ ଆସୁଛି, ସେଇଟା ବି ଆପଣଙ୍କୁ ଜଣେଇବି। ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ପ୍ରେସିଡେଣ୍ଟ ବାଇଡେନ ତାଙ୍କ ଟ୍ୱିଟ୍, ରାଇଟ୍? ଯେତେବେଳେ କି ଜେଲେନ୍ସ୍କି, ଯିଏକି ଆପଣଙ୍କର ୟୁକ୍ରେନର ପ୍ରେସିଡେଣ୍ଟ ଅଛନ୍ତି, ସେ ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଆପଣଙ୍କର ଆମେରିକା କିଛି ବି ଆକ୍ସନ ନେଇନାହିଁ, ରାଇଟ୍? ଆପଣଙ୍କୁ ଜଣେଇବି ଘଟଣା କ'ଣ, କାହିଁକି ଆପଣଙ୍କର ରୁଷ ୟୁକ୍ରେନ ଉପରେ ଆଟାକ୍ କରୁଛି। Because friends, Ukraine ଯାହା ଆଜି ଆପଣଙ୍କର ଏକ ସ୍ୱତନ୍ତ୍ର ରାଷ୍ଟ୍ର, 1991 ପୂର୍ବରୁ ଏହା ରୁଷର ଏକ ଅଂଶ ଥିଲା। ଆପଣଙ୍କୁ ଜଣେଇବି, 2014ରେ ଯେତେବେଳେ ରୁଷ କ୍ରିମିଆ ଉପରେ ଆଟାକ୍ କଲା ଆଉ ଏଇ ସ୍ଥାନକୁ ନିଜ ଅଣ୍ଡରକୁ ନେଇଗଲା, ସେବେଠାରୁ ୟୁକ୍ରେନ ଉପରେ ଆପଣଙ୍କର ୟୁରୋପୀୟ ରାଷ୍ଟ୍ର ଆଉ ଆମେରିକା ଚାପ ପକାଉଛନ୍ତି ନାଟୋରେ ସାମିଲ ହେବା ପାଇଁ। ନାଟୋ କ'ଣ? ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ, ଯେଉଁଥିରେ ଯଦି ସାମିଲ ହେଇଯିବ, ୟୁକ୍ରେନ ଉପରେ ଯଦି କିଏ ଆଟାକ୍ କରିବ, ତେବେ ନାଟୋର ଯେଉଁ 30ଟି କଣ୍ଟ୍ରି ଅଛନ୍ତି, ଲାଟେଷ୍ଟ କଣ୍ଟ୍ରି ହେଉଛି ନର୍ଥ ମାସିଡୋନିଆ, ସମସ୍ତେ ୟୁକ୍ରେନକୁ ସପୋର୍ଟ କରିବେ ବା ୟୁକ୍ରେନ ପାଇଁ ରଷିଆ ସହିତ ଲଢ଼ିବେ। ଯେଉଁ ଟ୍ରିଟି ଏ ପର୍ଯ୍ୟନ୍ତ ସାଇନ୍ ହେଇନାହିଁ ଆଉ ରଷିଆକୁ ଭୟ ଅଛି, ଯଦି ୟୁକ୍ରେନ ଏଇ ଟ୍ରିଟିକୁ ସାଇନ୍ କରିଦେଉଛି, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନରେ ସାମିଲ ହେଇଯାଉଛି, ତେବେ ୟୁକ୍ରେନ ତା ହାତରୁ ଚାଲିଯିବ, because black C natural ଗ୍ୟାସରେ ଭରପୁର ଅଛି। ଆଉ ଆପଣଙ୍କୁ ଜଣେଇବି, ଡୋନେଟ୍ସ୍କ ଆଉ ଯେଉଁ ଲୁହାନ୍ସ୍କ ଏରିଆ ଅଛି, ଯାହାକି ପ୍ରୋ ରଷିଆନ, ତେଣୁ ୟୁକ୍ରେନକୁ ନିଜ କଣ୍ଟ୍ରୋଲକୁ ନେବା ପାଇଁ ଚାହୁଁଛି କିଏ ନା ଆପଣଙ୍କର ରଷିଆ ପ୍ରମୁଖ କାରଣ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଏଇ ରାସ୍ତା ଦେଇ ଆମର ନର୍ଡ ଗ୍ୟାସ୍ ପାଇପଲାଇନ୍ ଯାଇଛି। ଏହା ମଧ୍ୟ ଗୋଟେ କାରଣ, ଯାହାକି ଜର୍ମାନୀକୁ ଯାଇଛି। ସମ୍ପୂର୍ଣ୍ଣ ରୂପେ ଏଇଟା ତିଆରି ହେଇସାରିଛି, କିନ୍ତୁ ବର୍ତ୍ତମାନ ଏହା କାର୍ଯ୍ୟକ୍ଷମ ହେଇନି, ରାଇଟ୍? ଆର ଅପରେସନ ଷ୍ଟାର୍ଟ ହେଇନାହିଁ। ଆ ଉପରେ ମଧ୍ୟ ଜର୍ମାନୀ ସାଙ୍କସନ ଲଗେଇଛି। ସାରା ବିଶ୍ୱର ବିଭିନ୍ନ ଦେଶମାନେ, ରାଇଟ୍, ଯେଉଁମାନେ କି ରଷିଆକୁ ଆପଣଙ୍କର ବିରୋଧ କରନ୍ତି, ସେମାନେ ଆକ୍ସନ ନେବା ପାଇଁ ରେଡି ହେଉଛନ୍ତି। ଆପଣମାନେ ଯଦି ଟ୍ୱିଟ୍କୁ ଦେଖିବେ, ଏ ଟ୍ୱିଟ୍ରେ ବାଇଡେନ ମଧ୍ୟ କହିଛନ୍ତି, ସେ G7, ଯେଉଁ ଗ୍ରୁପ ଅଫ୍ ସେଭେନ୍ କଣ୍ଟ୍ରି ଅଛନ୍ତି, ଯେଉଁଥିରେ ଭାରତ ଏକ ସଦସ୍ୟ ରାଷ୍ଟ୍ର ନୁହେଁ, ସେମାନଙ୍କ ସହିତ ବି ସେ କଥା ହେବେ ଆଉ ସିଭିୟର ସାଙ୍କସନ କେମିତି ନିଆଯିବ ସେ ବିଷୟରେ ସେମାନେ ଡିସ୍କସନ କରିବେ। ଏଥିରେ ଇଣ୍ଡିଆର ଷ୍ଟାଣ୍ଡ କ'ଣ? ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଭାରତର ଯିଏ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ ଅଛନ୍ତି, ସେ ହେଉଛନ୍ତି ଟି.ଏସ୍. ତ୍ରିମୂର୍ତ୍ତି। ସେ କ'ଣ କହିଲେ? ସେ ଆପଣଙ୍କର ୟୁନାଇଟେଡ୍ ନେସନ, ଜାତିସଂଘରେ କହିଲେ କି ବର୍ତ୍ତମାନ ଯେଉଁଭଳି ଭାବେ ପରିସ୍ଥିତି ଆସିଛି, ଆକୁ କଣ୍ଟ୍ରୋଲ କରାଯିବାର ଆବଶ୍ୟକତା ରହିଛି। ଯଦି କଣ୍ଟ୍ରୋଲ କରା ନଯିବ, ତେବେ ଏ କ୍ଷେତ୍ରରେ ପିସ୍ ଆଣ୍ଡ ସିକ୍ୟୁରିଟି ବିଗିଡ଼ିଯିବ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇବି, ଏହାର ପ୍ରଭାବ ଭାରତୀୟ ସେୟାର ମାର୍କେଟ ଉପରେ ବି ପଡ଼ିଛି। ଆପଣମାନେ ଦେଖିପାରୁଛନ୍ତି ସେନ୍ସେକ୍ସ, ନିଫ୍ଟି କେମିତି କ୍ରାସ୍ କରିଛି, ଯଦିଓ ପରିସ୍ଥିତି ଆପଣଙ୍କର ସୁଧୁରିଯିବ। ଆପଣଙ୍କୁ ଜଣାଇବି, ରଷିଆ ଯାହାକି ତେଲରେ ଭରପୁର ଆଉ ଇଣ୍ଟରନ୍ୟାସନାଲ ମାର୍କେଟରେ ବ୍ୟାରେଲ ମଧ୍ୟ, ମାନେ ଯେଉଁ କ୍ରୁଡ୍ ଅଏଲ୍ ଅଛି, ତା ରେଟ୍ ବଢୁଛି। ଆଗାମୀ ଦିନରେ ତେଲ ମାର୍କେଟ ଉପରେ ବି ପ୍ରଭାବ ପଡ଼ିପାରେ, ଯାହାର ପ୍ରଭାବ ସିଧାସଳଖ ଆମମାନଙ୍କ ଉପରେ ପଡ଼ିବ। ପେଟ୍ରୋଲ, ଡିଜେଲ ଆପଣଙ୍କର ମହଙ୍ଗା ହେଇପାରେ। ଯେଉଁମାନେ ୟୁକ୍ରେନରେ ଅଛନ୍ତି ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ବା ଯେଉଁମାନେ ଇଣ୍ଡିଆନ୍ ସିଟିଜେନ୍ ଅଛନ୍ତି, ସେମାନଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ରିଲିଜ୍ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଏଇ ଟୋଲ୍ ଫ୍ରି ନମ୍ବର ଆପଣଙ୍କର କାଳେ କାମରେ ଆସିବ, ସେଥିପାଇଁ ଏ ଇନଫର୍ମେସନ ମୁଁ ନେଇକି ଆସିଛି। ଆପଣମାନେ ଏଇ ଯୁଦ୍ଧ ପରିସ୍ଥିତିର କାରଣ କ'ଣ, କାହିଁକି ଆପଣଙ୍କର ରୁଷ ୟୁକ୍ରେନ ଉପରେ ଆଟାକ୍ କରୁଛି, ଡିଟେଲରେ ମୁଁ ବୁଝେଇଛି। ଆପଣମାନେ ଏଇ ୟୁଟ୍ୟୁବ ଚ୍ୟାନେଲ ଅନଏକାଡେମୀ ଲାଇଭ୍ ଓପିଏସ୍ରେ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଏମିତି ଆପଣମାନେ କରେଣ୍ଟ ଆଫେୟାର୍ସ ଟପିକ୍ ହଉ ୟା କୌଣସି ଏକ୍ଜାମିନେସନ ପାଇଁ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ତେବେ ଡେଲି T20 MCQ ମଧ୍ୟ ଆପଣମାନେ ଦେଖିପାରିବେ। ସକାଳ 7ଟା 8ଟା ଆପଣଙ୍କ ପାଇଁ ଫ୍ରି କ୍ଲାସ୍। ଆପଣମାନେ ରେଫରାଲ କୋଡ୍ BB Swain ଲାଇଭ୍କୁ ଫ୍ରିରେ ୟୁଜ୍ କରି ଏସବୁ କ୍ଲାସ୍ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସ୍ପେଶାଲ କ୍ଲାସ୍ ଲିଙ୍କ୍ ନାଁରେ ଆଭେଲେବଲ୍ ହେଇଯିବ। ଆପଣମାନେ ଅନଏକାଡେମୀ ମଧ୍ୟ ପ୍ରିପାରେସନ୍ କରିପାରିବେ। AS, OCS ପାଇଁ ଆପଣଙ୍କ ପାଇଁ ବହୁତ ସାରା କୋର୍ସେସ୍ ଏଠି ଆଭେଲେବଲ୍ ଅଛି। ଆଉ ପ୍ଲସ୍ ସବସ୍କ୍ରିପସନ୍ ନେବା ପାଇଁ ମଧ୍ୟ ଆପଣମାନେ ଏଇ ରେଫରାଲ କୋଡ୍କୁ ୟୁଜ୍ କରିକି 10%ର ଡିସକାଉଣ୍ଟ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।